ନମସ୍କାର ଦର୍ଶକ ବନ୍ଧୁ, ପିଜି ସ୍ପୋର୍ଟ ଆଡ଼ମିସନ୍ ପାଇଁ କ'ଣ ସବୁ ଗାଇଡ଼ଲାଇନ୍ସ ରହିଛି, ସମ୍ପୂର୍ଣ୍ଣ ଓଡ଼ିଆରେ ଭିଡ଼ିଓ ମାଧ୍ୟମରେ କହି ରଖିବି। ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପିଜି ସ୍ପୋର୍ଟ ଆଡ଼ମିସନ୍ର ସମସ୍ତ ପ୍ରୋସେସ୍କୁ ଜାଣିପାରିବେ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ବନ୍ଧୁଗଣ, ନୋଟିଫିକେସନଟି ରହିଛି Government of Odisha Higher Education Department ତରଫରୁ ଏବଂ ନୋଟିଫିକେସନଟି ରହିଛି 12 ନଭେମ୍ବରର ଏବଂ ନୋଟିଫିକେସନଟି ଡେପୁଟି ଡାଇରେକ୍ଟରଙ୍କ ପାଖରୁ ସମସ୍ତ ପିଜି କାଉନସିଲ୍ ଚେୟାରମ୍ୟାନ୍ ଏବଂ ପ୍ରିନ୍ସିପାଲମାନଙ୍କୁ ନୋଟିସଟି ରହିଛି। ଦେଖିପାରୁଥିବେ, subject: guideline and deadline for PG spot selection and admission under project SAMS for the academic session 2021-22। ଅର୍ଥାତ୍ ପିଜି ସ୍ପୋର୍ଟ ଆଡ଼ମିସନ୍ ପାଇଁ ଡେଡ଼ଲାଇନ୍ ଏବଂ ଗାଇଡ଼ଲାଇନ୍ସ ଏଥିରେ ସବୁ ମେନସନ୍ ରହିଛି। ପ୍ରଥମେ କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ସେଇଟାକୁ ଆମେ ଡିସ୍କସନ୍ କରିବା। ନମ୍ବର 1ରେ ଦେଖିପାରୁଥିବେ, କେଉଁମାନେ ଇଲିଜିବୁଲ୍ ସେଇ ରିଲେଟେଡ଼୍ ରହିଛି। Candidates who were previously selected and taken admission and or previously selected and not taken admission in first and second selection। ତାହେଲେ ଯେଉଁମାନେ ପୂର୍ବରୁ ସିଲେକ୍ଟ ହୋଇଛନ୍ତି ଏବଂ ଆଡ଼ମିସନ୍ କରିଛନ୍ତି ଏବଂ ଯେଉଁମାନେ ବି ପୂର୍ବରୁ ସିଲେକ୍ଟ ହୋଇଛନ୍ତି କିମ୍ବା ଆଡ଼ମିସନ୍ କରିନାହାନ୍ତି, ସେମାନେ ମଧ୍ୟ ସ୍ପୋର୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହୁଛି candidates who have appeared CPET 2021 but not selected in first and second selection। ଅର୍ଥାତ୍ ଯେଉଁମାନେ ଚଳିତ ବର୍ଷ ପିଜି ଏକକ ପ୍ରବେଶିକା ପରୀକ୍ଷା ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଜାଗାରେ ସିଲେକ୍ଟ ହୋଇନାହାନ୍ତି ବା କେଉଁଠି ସିଟ୍ ପାଇନାହାନ୍ତି, ସେମାନେ ମଧ୍ୟ ସ୍ପୋର୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହୁଛି candidates who have appeared CPET but not uploaded the graduation mark for some reason within the stipulated time। ଯେଉଁମାନେ ସିପିଇଟି ଦେଇଛନ୍ତି କିମ୍ବା ଗ୍ରାଜୁଏସନ୍ ମାର୍କ ଅପଲୋଡ଼ କରିବାରୁ ବଞ୍ଚିତ ହୋଇଥିଲେ, ସେମାନେ ମଧ୍ୟ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିବେ ଏବଂ ସ୍ପୋର୍ଟ ପାଇଁ ଆବେଦନ କରିପାରିବେ। ନେକ୍ସଟ ରହୁଛି candidates who have appeared CPET but not exercise the choice of preferences within the stipulated timeline। ଅର୍ଥାତ୍ ଯେଉଁମାନେ ସିପିଇଟି ଦେଇଥିଲେ, ରେଜଲ୍ଟ ଆସିଥିଲା, କିନ୍ତୁ କଲେଜ ପ୍ରିଫରାନ୍ସ ବା ୟୁନିଭର୍ସିଟି ପ୍ରିଫରାନ୍ସ ଦେଇପାରିନଥିଲେ ସମୟସୀମା ମଧ୍ୟରେ, ସେମାନେ ମଧ୍ୟ ସ୍ପୋର୍ଟ ପାଇଁ ଆବେଦନ କରିପାରିବେ। Number 2, candidates are advised to go through the university or college wise vacancy seat and cut off mark details at SAMS website before making any selection of options, university or college plus PG admission subject for admission। ଦେଖନ୍ତୁ, ସମସ୍ତେ ସାମ୍ସ ୱେବସାଇଟ୍ ଭିଜିଟ୍ କରିବ। ଭିଜିଟ୍ କରିକି କେତୋଟି ସିଟ୍ ଭ୍ୟାକେଣ୍ଟ ରହିଛି ଏବଂ କଟ୍ ଅଫ୍ ମାର୍କ କେତେ ଯାଇଛି ଫାଷ୍ଟ ଏବଂ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ସରିଲା ପରେ, ସେଇଟା ଚେକ୍ କରିବ। ତାପରେ ଯାଇକି ୟୁନିଭର୍ସିଟି ଏବଂ କଲେଜ ପ୍ରିଫରାନ୍ସ ବା ସବଜେକ୍ଟ ପ୍ରିଫରାନ୍ସ ଦେଇପାରିବ। ଠିକ୍ ଅଛି। ଯେଉଁମାନେ ବି ସାମ୍ସ ୱେବସାଇଟ୍ରୁ ନ ଜାଣିପାରୁଛନ୍ତି, ନିଶ୍ଚିତ ଭାବରେ ଏଣ୍ଡ ସ୍କ୍ରିନ୍ରେ ଭିଡ଼ିଓ ରହିଛି, ତା ଉପରେ କ୍ଲିକ୍ କରି ମଧ୍ୟ ଦେଖିପାରିବ। ନେକ୍ସଟ ରହୁଛି number 3, candidate has to provide fresh options for the institutions where she or he wants to take admission in order of preference with limit to three options only। ଦେଖନ୍ତୁ, ସମସ୍ତେ ତିନୋଟି ଅପସନ୍ ଦେଇପାରିବ। ଯେଉଁଭଳି ଭାବରେ ଅର୍ଡ଼ର ହେଉ ଚାହୁଁଛ ଯେମିତି, ସେମିତି ତିନୋଟି ଅପସନ୍ ମ୍ୟାକ୍ସିମମ୍ ଦେଇପାରିବ ଏବଂ ଯେଉଁମାନେ ଯେଉଁ ସବଜେକ୍ଟରେ ସିପିଇଟି ଦେଇଥିଲ, ସେଇ ସବଜେକ୍ଟରେ ହିଁ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବ। Options entered earlier in the CAP will not be considered for spot selection process। ଯେଉଁଟାକି ପ୍ରଥମେ କମନ୍ ଆପ୍ଲିକେସନ୍ ଫର୍ମରେ ଭରିଥିଲେ, ସେ ଫର୍ମଟି ବର୍ତ୍ତମାନ ପାଇଁ କାମ ଦେବ ନାହିଁ। ସ୍ପୋର୍ଟ ପାଇଁ ଫ୍ରେଶ୍ ଭାବରେ ଆବେଦନ ଚାଲିବ। ତେଣୁ ଯେଉଁମାନେ ଇଚ୍ଛୁକ, ଆବେଦନ କରିପାରିବ ଏବଂ ସବଜେକ୍ଟ ୱାଇଜ୍ ଇଲିଜିବିଲିଟି କ୍ରାଇଟେରିଆ ଯେମିତି ଯାହା ଥିଲା ପୂର୍ବରୁ, ସ୍ପୋର୍ଟରେ ମଧ୍ୟ ସେମିତି ରହିବ। ନେକ୍ସଟ ଯିବା Number 4, candidate has to submit the photocopy of the CAF along with other certificates, mark sheets from matriculation to degree and certificates claiming reservation and weightage, if any, at the institution. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନେ ସ୍ପୋର୍ଟ ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବେ ଏବଂ ତା'ର ପ୍ରିଣ୍ଟ ଆଉଟ୍ ସହିତ ନିଜର ଯାହା ବି ସବୁ ମ୍ୟାଟ୍ରିକଠୁ ଆରମ୍ଭ କରି ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଥିବ, ସେ ସାର୍ଟିଫିକେଟ୍ ଏବଂ ଯଦି ବି କାହାର ରିଜର୍ଭେସନ୍ ୱେଟେଜ୍ ପାଇଁ କିଛି ରହିଛି, ସେସବୁ ଡକୁମେଣ୍ଟସକୁ ନେଇକି ଯେଉଁ ଇନଷ୍ଟିଚ୍ୟୁଟ୍ରେ ଫର୍ମ ସବୁ ଅପସନ୍ ଦେଇଛନ୍ତି, ସେ ଇନଷ୍ଟିଚ୍ୟୁଟ୍ରେ ଏହିସବୁକୁ ଦାଖଲ କରିବାକୁ ପଡ଼ିବ। ଯଦି ଦାଖଲ ନ କରୁଛ ବା ଅଫଲାଇନ୍ରେ ଯାଇକି କମନ୍ ଆପ୍ଲିକେସନ୍ ଫର୍ମ ଏବଂ ଅଦର ଡକୁମେଣ୍ଟ ନ ଦେଉଛ, ତାହେଲେ ତୁମକୁ ସ୍ପୋର୍ଟ ଆଡ଼ମିସନ୍ ପାଇଁ କନସିଡ଼ର କରାଯିବ ନାହିଁ। ଠିକ୍ ଅଛି। ତାପରେ ରହୁଛି ନମ୍ବର 5। ନମ୍ବର 5ଟି ରହୁଛି ୟୁନିଭର୍ସିଟି ଏବଂ କଲେଜର ପିଜି କାଉନସିଲ୍ ବା ପ୍ରିନ୍ସିପାଲମାନଙ୍କ ପାଇଁ ବା ଆଡ଼ମିସନ୍ ସେକ୍ସନରେ ଯେଉଁମାନେ ସବୁ ଥିବେ, ସେମାନେ କ'ଣ କରିବେ ନା ଏହିଭଳି ଗୋଟେ ରେକର୍ଡ଼ ମେଣ୍ଟେନ୍ କରିବେ, ଯେଉଁଠିକି କଲେଜ ଏବଂ ୟୁନିଭର୍ସିଟି ନେମ୍ ଲେଖିବେ, ଏଠି ସବଜେକ୍ଟ ଲେଖିବେ, ପିଲାଙ୍କର ନେମ୍ ଲେଖିବେ, ବାରକୋଡ଼ ନମ୍ବର ଏବଂ ଯେଉଁ ପିଲା କାପ୍ ସବମିଟ୍ କରୁଛି ସେମାନେ ଏଠି ସିଗ୍ନେଚର୍ ମାରିବେ। କେଉଁ ଡେଟ୍ରେ କାପ୍ ସବମିଟ୍ କରୁଛି ସେଇଟା ଏଠି ମେନସନ୍ ହେବ ଏବଂ ଯିଏ ରିସିଭ୍ କଲେ ସିଏ ଏଠି ସିଗ୍ନେଚର୍ ମାରିନେବେ। ଠିକ୍ ଅଛି। ଏବଂ ଯଦି ଗୋଟେ ପିଲା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏକରୁ ଅଧିକ ସବଜେକ୍ଟ ପାଇଁ ଫର୍ମ ପକାଉଛି, ତାହେଲେ ସେ କ'ଣ କରିବ ନା ଅଧିକ ସଂଖ୍ୟାରେ ତା'ର ନେଇକି ଯାଇଥିବ କାଫ୍ର ଫଟୋକପି ଏବଂ ଯାହା ବି ସବୁ ଡକୁମେଣ୍ଟ ରହିଛି ତାକୁ ଅଧିକ ନେଇକି ଯାଇଥିବା ଦରକାର ପଡ଼ିବ। ଯଦି ବି ଗୋଟେ ପିଲା ଏକରୁ ଅଧିକ କଲେଜ ବା ଇନଷ୍ଟିଚ୍ୟୁଟ୍ରେ ଫର୍ମ ଭରୁଛି, ତାହେଲେ ସେ ଇଣ୍ଡିଭିଜୁଆଲି ସେ ୟୁନିଭର୍ସିଟି ବା କଲେଜ ବା ଇନଷ୍ଟିଚ୍ୟୁଟ୍କୁ ଭିଜିଟ୍ କରିବ। ଭିଜିଟ୍ କରିକି ସେସବୁ ଫର୍ମକୁ ଆଟାଚ୍ କରିକି ଦାଖଲ କରିବାକୁ ପଡ଼ିବ। ନେକ୍ସଟ ରହୁଛି number 6, selection list will be prepared as per the CAFs received at universities or college level. During preparation of selection list, if any error is found in CAF, then that can be verified and selected as per the actual record. After admission updation, the actual data can be updated in SAMS. The concerned university or college will be held responsible for any discrepancy if found in future. ଦେଖନ୍ତୁ, ଯେତେ ମାତ୍ରାରେ କମନ୍ ଆପ୍ଲିକେସନ୍ ଫର୍ମ ରିସିଭ୍ କରାଯିବ ୟୁନିଭର୍ସିଟି ଏବଂ କଲେଜ ଲେବୁଲରେ, ସେ ଅନୁସାରେ ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର କରାଯିବ। ଯଦି କୌଣସି ଭୁଲ ରହୁଛି କାହାର କମନ୍ ଆପ୍ଲିକେସନ୍ ଫର୍ମରେ, ସେସବୁକୁ ଠିକ୍ କରାଯିବ କଲେଜ ବା ୟୁନିଭର୍ସିଟି ଲେବୁଲରେ। ତାପରେ ଆଡ଼ମିସନ୍ ସରିଲା ପରେ ତାର ଆକ୍ଚୁଆଲ୍ ଡାଟାଟାକୁ ସାମ୍ସ ୱେବସାଇଟ୍ରେ ଅପଡ଼େଟ୍ କରାଯିବ। ଯଦି କୌଣସି ଭୁଲ ରହୁଛି ୟୁନିଭର୍ସିଟି ଏବଂ କଲେଜ ତରଫରୁ, ସେଇଟା ଫ୍ୟୁଚରରେ ୟୁନିଭର୍ସିଟି ଏବଂ କଲେଜ ହିଁ ଦାୟୀ ରହିବ। ନେକ୍ସଟ ରହୁଛି number 7, there is no need to deposit the CAF fees. Any type of differential amount relating to CAF fees will be collected during online deposit of admission fees. ଦେଖନ୍ତୁ, ବର୍ତ୍ତମାନ ସମୟରେ କମନ୍ ଆପ୍ଲିକେସନ୍ ଫର୍ମର କୌଣସି ଫି ଦେବା ଦରକାର ନାହିଁ। ଯଦି ବି କାହାର କିଛି କମନ୍ ଆପ୍ଲିକେସନ୍ ଫର୍ମର ଫିଜ୍ ବାକି ରହିଯାଇଛି, ଅନଲାଇନ୍ରେ ଯେତେବେଳେ ଆଡ଼ମିସନ୍ ପାଇଁ ଫି ଦେବେ, ସେଇ ଟାଇମ୍ରେ ହିଁ ଦେଇଦେବେ। ତା ପୂର୍ବରୁ କୌଣସି ବି ଟଙ୍କାଟେ କାହାକୁ ଦେବାର ନାହିଁ। ତାପରେ number 8, reservation and weightage system will continue, refer PG common prospectus 2021. ଯେଉଁଭଳି ଭାବରେ ରିଜର୍ଭେସନ୍ ଏବଂ ୱେଟେଜ୍ ସିଷ୍ଟମ୍ ଚାଲୁଥିଲା ପୂର୍ବରୁ, ସେଭଳି ଭାବରେ ରିଜର୍ଭେସନ୍ ଏବଂ ୱେଟେଜ୍ ସିଷ୍ଟମ୍ କଣ୍ଟିନ୍ୟୁ କରିବ। Selection will be done on merit, career plus CPET mark only and weightage if any. ଦେଖନ୍ତୁ, ସିଲେକ୍ସନ୍ ଯେଉଁଭଳି ଭାବରେ କରାଯାଏ, ସେଇଭଳି ଭାବରେ କ୍ୟାରିୟର ମାର୍କ, ସିପିଇଟି ମାର୍କ, ଅର୍ଥାତ୍ ଯେତିକି ବି ତୁମର ସ୍କୋର ହେଇଥିବ, ସେ ଅନୁସାରେ ସିଲେକ୍ସନ୍ କରାଯିବ ଏବଂ ଯାହାର ବି କିଛି ୱେଟେଜ୍ ରହିଛି, ସେ ଅନୁସାରେ ସିଲେକ୍ସନ୍ କରାଯିବ। ଅର୍ଥାତ୍ ଯେଉଁଭଳି ଭାବରେ ଫାର୍ଷ୍ଟ ସିଲେକ୍ସନ୍, ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ସନ୍ କରାଯାଉଥିଲା, ସେଭଳି ଭାବରେ ସିଲେକ୍ସନ୍ କରାଯିବ। ତାପରେ ଦେଖିପାରୁଥିବେ, candidate selection list will be prepared at university or college level. After selection of candidate, university or college will update the student list in website. After updation, candidate can view the payment details at their login and pay the fees to download the intimation letter. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଲିଷ୍ଟ ଆସିଗଲା ପରେ ସେଇଟା ୱେବସାଇଟ୍ରେ ଶୋ କରିବ ଏବଂ ଯେଉଁମାନଙ୍କର ହୋଇଥିବ ସିଲେକ୍ସନ୍, ସେମାନେ ପେମେଣ୍ଟ କରିବେ। ପେମେଣ୍ଟ କରିକି ନିଜର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ ବା ଜେନେରେଟ୍ କରିପାରିବେ। ତାପରେ ରହୁଛି number 11, there will not be any slide up option for spot selection. Once intimation is generated, candidate can neither be allowed to remain in previous option nor change to another option, and other option will be closed for candidate. ଦେଖନ୍ତୁ, ଯେଉଁମାନେ ପୂର୍ବରୁ ବି ଆଡ଼ମିସନ୍ କରିଛନ୍ତି ବା ପରେ ଆଡ଼ମିସନ୍ କରିବେ ବୋଲି କେଉଁ ଲିଷ୍ଟରେ ଯଦି ୱେଟିଂ ଅଛନ୍ତି, ତାହେଲେ ଯଦି ସପୋଜ୍ ମୁଁ ଏଠି ଏକ୍ଜାମ୍ପଲ୍ ଦେଇକି ବୁଝିବାକୁ ଚେଷ୍ଟା କରୁଛି, ଧ୍ୟାନ ଦିଅନ୍ତୁ। ସପୋଜ୍ ଗୋଟେ ପିଲା ତିନୋଟି ଇନଷ୍ଟିଚ୍ୟୁଟ୍ରେ ସ୍ପୋର୍ଟ ପାଇଁ ଫର୍ମ ପକାଇଛି, ସେ ପୂର୍ବରୁ ଆଡ଼ମିସନ୍ ନେଇଛି। ତାହେଲେ ଯଦି 2 ନମ୍ବରରେ ତା'ର ସିଲେକ୍ଟେଡ଼୍ ଆସିଛି, ତାହେଲେ ଯଦି ଏଠି ସିଏ ଇଣ୍ଟିମେସନ୍ ଜେନେରେଟ୍ କରିଦେଉଛି, ତାହେଲେ ଯଦି ସେ ପୂର୍ବରୁ ଆଡ଼ମିସନ୍ କରିଛି, ସେ ଆଡ଼ମିସନ୍ କ୍ୟାନସଲ୍ ହେଇଯିବ ଏବଂ ଏଇ ଯେଉଁ ତଳ ଅପସନ୍ଟି କ୍ଲୋଜ୍ ହେଇଯିବ ଏବଂ ଏ ଅପସନ୍ ମଧ୍ୟ କ୍ଲୋଜ୍ ହେଇଯିବ। ଏଇ ଗୋଟିଏ ଜାଗାରେ ଆଡ଼ମିସନ୍ ନେବା ପାଇଁ କମ୍ପଲସରି। ଯେଉଁମାନଙ୍କର ଟୋଟାଲି ସିଲେକ୍ଟ ହୋଇନାହିଁ, ସେମାନେ ଯଦି ତାଙ୍କର ସପୋଜ୍ ଗୋଟେ ପିଲାର ଆସିଲା, ତିନି ଜାଗାରେ ସିଲେକ୍ସନ୍ ଆସିଛି, ତା ଭିତରୁ ସେ ଡିସାଇଡ଼୍ କରିବ କି କେଉଁଠି ଆଡ଼ମିସନ୍ କରିବ। ଯଦି ନମ୍ବର 1ରେ ସେ ଜେନେରେଟ୍ କରିଦେଉଛି ଇଣ୍ଟିମେସନ୍, ତାହେଲେ ଏ ଦୁଇଟା ଅପସନ୍ କ୍ଲୋଜ୍ ହେଇଯିବ। ଯଦି ନମ୍ବର 3ରେ ତା'ର ଇଣ୍ଟିମେସନ୍ ଜେନେରେଟ୍ କରିଦେଉଛି, ତାହେଲେ ତା'ର ଏ ଦୁଇଟା ଅପସନ୍ କ୍ଲୋଜ୍ ହେଇଯିବ। ତେଣୁ ସେଇଟା ନିଜେ ଡିସାଇଡ଼୍ କରିବେ। ଥରେ ଯଦି ଇଣ୍ଟିମେସନ୍ ଡାଉନଲୋଡ଼୍ କରୁଛ, ତାପରେ ଆଉ କୌଣସି ଅପସନ୍ ଚେଞ୍ଜ କରିପାରିବେ ନାହିଁ। ଯଦି ବି ପ୍ରିଭିୟସ୍ରୁ କେଉଁଠି ଆଡ଼ମିସନ୍ ନେଇଥିବେ, ସେ କଟିଯିବ ଏବଂ ଯଦି ବି ଅଦର ଅପସନ୍ ପାଇଁ ଚାହୁଁଥିବେ, ସେ ମଧ୍ୟ କ୍ଲୋଜ୍ ହେଇଯିବ। ଠିକ୍ ଅଛି। ତାପରେ number 12, candidates admission will be updated at selected university or college level as per the previous selection process. ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମାନଙ୍କର ଡାଟା ଅପଡ଼େଟ୍ ହୋଇଯିବ ଯେଉଁଭଳି ଭାବରେ ପୂର୍ବରୁ ହେଉଥିଲା ସେଇଭଳି ଭାବରେ। ତାପରେ number 13, in addition to the merit list, as per the existing vacancy, other candidates will also be placed in the waiting list. ଦେଖନ୍ତୁ, ଏଠି ସିଲେକ୍ସନ୍ ଲିଷ୍ଟ ଆସିବ ବି ୱେଟିଂ ଲିଷ୍ଟ ଆସିବ। ସିଲେକ୍ସନ୍ ଲିଷ୍ଟରେ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଭିତରୁ ଯଦି କେହି ଆଡ଼ମିସନ୍ ନେବାରେ ଲେଟ୍ କରୁଛନ୍ତି ବା ଟାଇମ୍ ଲାଇନ୍ ଭିତରେ ଆଡ଼ମିସନ୍ ନ କରୁଛନ୍ତି, ତାହେଲେ ସେମାନଙ୍କର ଆଡ଼ମିସନ୍କୁ କ୍ୟାନସଲ୍ କରାଯିବ ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବ, ସେମାନଙ୍କୁ ଆଡ଼ମିସନ୍ ପାଇଁ ଚାନ୍ସ ଦିଆଯିବ। ଦେଖିପାରୁଥିବେ, in case the candidates do not turn up for admission within the stipulated timeline, after a gap of 2 days, universities or colleges can publish the selection list out of the waiting list candidates on category basis and complete their admission process. ଦେଖନ୍ତୁ, ଯଦି ସିଲେକ୍ସନ୍ ଲିଷ୍ଟରେ ଥିବା ପିଲାମାନଙ୍କ ଭିତରୁ କେହି ବି ଯଦି ଆଡ଼ମିସନ୍ ନ କରୁଛନ୍ତି ବା ଆଡ଼ମିସନ୍ କରିବାରୁ ବଞ୍ଚିତ ହେଉଛନ୍ତି କୌଣସି କାରଣ ପାଇଁ, ତାପରେ ୱେଟିଂ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରୁ ପିଲାମାନଙ୍କୁ ଚାନ୍ସ ଦିଆଯିବ ଏବଂ ଏଇ ଯେଉଁ ବ୍ୟବଧାନ ରହିବ ମଝିରେ 2 ଦିନ, 2 ଦିନ ଗ୍ୟାପ୍ ରଖାଯିବ। ତାପରେ ଯାଇକି ଡାଟା ଅପଡ଼େଟ୍ ହୋଇଯିବ ଏବଂ ଯେଉଁମାନେ ୱେଟିଂ ଲିଷ୍ଟରେ ଥିବ, ସେମାନଙ୍କୁ ଚାନ୍ସ ଦିଆଯିବ ଏବଂ କ୍ୟାଟାଗୋରୀ ବେସିସ୍ ଏବଂ ଯେଉଁଭଳି ଭାବରେ ସିଲେକ୍ସନ୍ କରିବା କଥା, ସେଭଳି ଭାବରେ ସିଲେକ୍ସନ୍ ଚାଲିବ। ତାପରେ number 14, in absence of the eligible candidates in a category, universities or colleges can dereserve the remaining seat of that category and fill the vacancy from the general candidates pool. ଦେଖନ୍ତୁ, ଯଦି ଗୋଟେ SC ପିଲା କିମ୍ବା ST ପିଲା ସିଲେକ୍ସନ୍ ହୋଇଛି କିନ୍ତୁ ଆଡ଼ମିସନ୍ ପାଇଁ ଯାଉନାହିଁ, ସେ ପୁଲ୍ରେ ସେ ଯଦି ଆଡ଼ମିସନ୍ ନ କରୁଛି, ସେ ସିଟ୍ଟି ଡି ରିଜର୍ଭ ହେଇଯିବ ବା ରିଜର୍ଭେସନ୍ ଯାହା ବି ଥିବ ପୂର୍ବରୁ, ସେଇଟା ଉଠିଯିବ। ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କୁ ମଧ୍ୟ ସେଇଟା ଦିଆଯାଇପାରେ। ତାପରେ ଦେଖିପାରୁଥିବେ number 15, for the candidates who will take admission in spot selection, transfer certificate will be issued automatically online after successful payment of admission fees. The candidates who have already joined in one college and got selected in spot will pay the differential amount. ଦେଖନ୍ତୁ, ଯେଉଁମାନେ ବି ପୂର୍ବରୁ ଆଡ଼ମିସନ୍ କରିଛନ୍ତି, ଯଦି ଅନ୍ୟ କେଉଁ ଜାଗାରେ ସିଲେକ୍ଟ ହେଉଛ, ତାହେଲେ ଅଟୋ ଜେନେରେଟେଡ଼ CLC ମିଳିଯିବ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଏବଂ ସେଇଠୁ ଇଣ୍ଟିମେସନ୍ ଲେଟର୍ ଏବଂ ଅଟୋ ଜେନେରେଟେଡ଼ CLC ପାଇଯିବେ। ଏବଂ ଯଦି ଫିଜ୍ କିଛି ଏକ୍ସଟ୍ରା ପଡ଼ୁଛି ଦେବେ, ଯଦି ବି ନ ପଡ଼ୁଛି, ସେଇଥିରୁ ଆଡ଼ଜଷ୍ଟ ହେଇଯାଉଛି, ତାହେଲେ ଯଦି ଏକ୍ସଟ୍ରା ତୁମେ ପାଇବାର ଅଛି, ତ ସାମ୍ସ ଦ୍ୱାରା ପରେ ରିଫଣ୍ଡ କରାଯିବ। ଠିକ୍ ଅଛି। ତାପରେ number 16, In spot selection, the state wide merit list published earlier for CPET 2021 will not be taken for consideration. ଦେଖନ୍ତୁ, ଯେଉଁଟାକି ସ୍ପଟ୍ ସିଲେକ୍ସନ୍ ପାଇଁ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟ ଯେଉଁଟା ପବ୍ଲିଶ ହୋଇଥିଲା, ସେଟା କୌଣସି କାମ ଦେବ ନାହିଁ। ଠିକ୍ ଅଛି। ତାପରେ ରହୁଛି time line and spot admission, ଯେଉଁଟାକି ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ। ଯେଉଁମାନେ ବି ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ସେସବୁ ଟାଇମ୍ ଲାଇନ୍କୁ ଦେଖିପାରିବେ। ଏହା ରହୁଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଦେଖା ହେବା ଆଗାମୀ ଭିଡ଼ିଓରେ।